ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଦିଲ୍ଲୀରୁ ଏକ ଚାରିଜଣିଆ ଟିମ୍ ଝାରସୁଗୁଡ଼ାକୁ ଆସିଥିବା ବେଳେ ଏହି ଟିମ୍ ଜିଲ୍ଲାର ବିଭିନ୍ନ ପିଏଚ୍ସି ଓ ସିଏଚ୍ସି କେନ୍ଦ୍ର ପରିଦର୍ଶନ କରି ସ୍କ୍ରବ୍ ଟାଇଫସ୍ ରୋଗ ବିଷୟରେ ନିରୀକ୍ଷଣ କରିଥିଲେ। ଏହି ଚାରିଜଣିଆ ଟିମ୍ ଦିଲ୍ଲୀରୁ ଝାରସୁଗୁଡ଼ା ପହଞ୍ଚି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ସିଡିଏମ୍ଓ, ଏଡିଏମ୍ଓ ଓ ଅନ୍ୟ ଅଧିକାରୀଙ୍କ ସହ ଆଲୋଚନା କରି ଜିଲ୍ଲାର ବିଭିନ୍ନ ପିଏଚ୍ସି ଓ ସିଏଚ୍ସି କେନ୍ଦ୍ର ପରିଦର୍ଶନ କରି ସ୍କ୍ରବ୍ ଟାଇଫସ୍ ରୋଗ ବିଷୟରେ ନିରୀକ୍ଷଣ କରିଥିଲେ। ରମ୍ପେଲା ସେତୁର ଯୋଡ଼ାଇଲୁ ପ୍ଲେଟ୍ ସହ ପିଟି ହୋଇ ବାଇକ୍ ଆରୋହୀ ଗୁରୁତର। ରମ୍ପେଲା ସେତୁର ଯୋଡ଼ାଇଲୁ ପ୍ଲେଟ୍ ଉପୁଡ଼ି ଯାଇ ବିପଦ ସଂକୁଳ ଅବସ୍ଥାରେ ଥିବାବେଳେ ଗୁମାଡେରା ଅଞ୍ଚଳର ଜଣେ ବ୍ୟକ୍ତି ସମ୍ବଲପୁର ଯାଇଥିବା ବେଳେ ଏହି ଯୋଡ଼ାଇଲୁ ପ୍ଲେଟ୍ରେ ପିଟି ହୋଇ ଗୁରୁତର ଆହତ ହୋଇଥିଲେ। ତେବେ ଆହତଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ରହିଛି। ଝାରସୁଗୁଡ଼ା ଜିଲ୍ଲାର ଦୁଇଟି ନିର୍ବାଚନ ମଣ୍ଡଳୀ ଝାରସୁଗୁଡ଼ା ଓ ବ୍ରଜରାଜନଗରର ସମସ୍ତ ବୁଥମାନଙ୍କୁ ନୂତନ ସ୍ଥାନ ନିରୂପଣ ପାଇଁ ଜିଲ୍ଲାର ସମସ୍ତ ରାଜନୈତିକ ଦଳକୁ ନେଇ ଡିଏମ୍ଏଫ୍ କନଫରେନ୍ସ ହଲ୍ରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକକୁ ଝାରସୁଗୁଡ଼ା ଜିଲ୍ଲାପାଳ ଅବୋଲି ସୁନୀଲ ନରୱାଣେ ପରିଚାଳନା କରିଥିବା ବେଳେ ଉପଜିଲ୍ଲାପାଳ କିଶୋର ଚନ୍ଦ୍ର ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ଅନ୍ତର୍ଗତ ପାକେଲପଡ଼ାର ଜଣଙ୍କ ଘରୁ ଏକ ବିରାଟକାୟ ବୁଢ଼ା ସାପ ଉଦ୍ଧାର କରାଯାଇଛି। ପାକେଲପଡ଼ାର ପବିତ୍ର କିଷାନଙ୍କ ଘର ପାଖରେ ଏକ ମନ୍ଦିର କାର୍ଯ୍ୟ ଚାଲିଥିବା ସମୟରେ ସେଠାରେ ଏକ ବିରାଟକାୟ ବୁଢ଼ା ସାପ ଉଦ୍ଧାର କରାଯାଇଥିଲା। ସାପକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ି ଦିଆଯାଇଥିବା ସୂଚନା ମିଳିଛି। ଝାରସୁଗୁଡ଼ା ସରବାହାଲ ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିଲା। ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଥିବା ୟେଲୋ ୱାର୍ଣ୍ଣିଂର ପ୍ରଭାବରେ ସରବାହାଲ ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହୋଇଥିବା ଦେଖିବାକୁ ମିଳିଥିଲା। ତେବେ ଏହି ବର୍ଷା ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.